ଦିଦି।
ଜୟ ଜଗନ୍ନାଥ। ରାତି ବୋଧେ 11:30 କି 12ଟା ପାଖାପାଖି ବୋଧେ ହବ। ଆମେ ଇଏ ହେଉଛି ସୁଲୁରି।
ଏ ଶିକାରରେ ଯାଇଥିଲା।
ଏ ଶିକାର ଯାଇଥିଲା। ବର୍ତ୍ତମାନ ବର୍ତ୍ତମାନ ସେ ଅସୁସ୍ଥଟା ଅଛି।
ଅସୁସ୍ଥ ହେଇ ପଇଲା। ତେଣୁ ତାର
ଅସୁସ୍ଥତା କ'ଣ, ଆମେ ସବୁଦିନ ପ୍ରତିଦିନ ଖାଇସାରିଲା ପରେ ବାସନ ମଜାଯାଏ ଆମର। ବାସନ ମଜା ହେଉଥିଲା ସମୟରେ ସେ ଗୁଆ ଗଛକୁ ଚଢ଼ି ଏଣ୍ଡୁଅ କି ମୂଷା ମୁଁ କହିପାରିବିନି, ତାକୁ ସିଏ ଖାଉଥିଲା ତ ଗୋଡ଼ଉଥିଲା। ଗୋଡ଼େଇଲା ସିଏ ରାସ୍ତାକୁ ଡେଇଁକିରି ସେପଟକୁ ଗଲା। ସେପଟକୁ ଗଲା ବେଳକୁ ପାଣି ଥିଲା 6 ଇଞ୍ଚ କି 8 ଇଞ୍ଚ କି ଅଧ ଫୁଟ ପାଣି ପାଖାପାଖି ହେବ। ଆଉ ସେ ପାଣିକି ଅତିକ୍ରମ କରିକି ସେପଟକୁ ଢିଅକୁ ଗଲା। ଢିଅକୁ ଗଲା ପରେ ଆଉ ଆସିଲା ନାହିଁ। ଆମେ ତାକୁ ଡକାଡକି କରି ତାକୁ ଆଣି ତାପରେ ତାକୁ ବର୍ତ୍ତମାନ ଗରମ କ୍ଷୀର ଦିଆଗଲା। ଗରମ କ୍ଷୀର ପରେ ମାଲିସ ହେଲା। ତଥାପି ଦେଖ, ସେ ଆହୁରି ଚାଟୁଛି। ରହିଗଲା କି ଟିକେ ସୁଲୁରି, ତା ଜୀବନ ବର୍ତ୍ତମାନ ବିପଦ ଅଛି। ଏ ଚିତ୍ର ଦେଖିପାରୁଛନ୍ତି। ଦଡ଼େ ଖୁସି ତାକୁ ପୋଛିଛି, ଆହୁରି ଗୋଡ଼ରେ ଅଛି, ଆହୁରି ଚାଟୁଛି। ସିଏ ଶିକାର ଯାଇଥିଲା, ପାଣି ହାବୁଡ଼ରେ ପଡ଼ିଗଲା। ସୁଲୁରି ଦେହ ଭଲ ଅଛି? ଏ ସୁଲୁରି, ସୁଲୁରି, ତୋ ଦେହ ଭଲ ଅଛି?
ସେତିକି ଥାଉ।
ଦେଖ ଯେ, ଦେଖ ଦେଖ, କେମିତି ଗୋଡ଼ ମାଲିସ ହେଉଛି। ସଦାବେଳେ ନାୟକ ଦେଖନ୍ତୁ, ଗୋଡ଼ କେମିତି ମାଲିସ କରିଛନ୍ତି।
ଦେଖାଉଛି।
ପୁରା ଅସୁସ୍ଥଟା ହେଇଛି, ଅସୁସ୍ଥଟା ଜଣାପଡ଼ୁଛି। ଏବେ ଆଜି ଟିଭିରେ
ନହେଲେ ଆମ୍ବୁଲାନ୍ସ
ନ୍ୟୁଜରେ କହୁଥିଲା ଯେଉଁ ଛିଙ୍କ କାଶ ଅଧିକା ବ୍ୟାପୁଛି, ଚୀନର ରୋଗ ଆଇଛି, ତେଣୁ ସତର୍କ ରୁହନ୍ତୁ। ଗୋଟେ ଗୋଟେ ଲୋକଙ୍କର କାଶ ଭଲ ହେଉନି, କାହାର ଥଣ୍ଡା ଭଲ ହେଉନି। ମୁଁ ବି ଦେଖୁଥିଲି ଏଠି ମେଡ଼ିକାଲ ନ୍ୟୁଜ୍ରେ ଦେଖୁଥିଲି। ତେଣୁ ତା ପାଇଁ ଆମ୍ବୁଲାନ୍ସ ତ ସମ୍ଭବପର ନୁହଁ। ଯେତିକି ଆମର କର୍ତ୍ତବ୍ୟ ଆମେ କରୁଛୁ। ଏକ ଘଣ୍ଟା ପାଖାପାଖି ସମୟ ତା ପକ୍ଷେ ଦିଆଗଲାଣି। ଆମେ ଶୋଇନୁ। ମୁଁ ଅସୁସ୍ଥ ଲୋକ ଥିବାରୁ ବି ତାକୁ ସହଯୋଗ କରୁଛି। ଏଇ ବର୍ତ୍ତମାନ ପଶିଲା ଆ ତଳେ, ଟିପୟ ତଳେ ପଶିଲା। ତାକୁ ଗରମ ଉଷୁମ ଦରକାର। ଦେଖାଯାଉଛି କାଁ ଦେଖିବା। ହଁ, କ'ଣ ହେଲା ସୁଲୁରି? ଉଷୁମ ଦରକାର? ଉଷୁମ ଲାଗୁନି? ଡର ମାଡ଼ୁଛି? ହେଁ, ଇଏ ତା ଗୁଲୁରି ତା ପାଖକୁ ଯାଉଛି, ତାକୁ ସାନ୍ତ୍ୱନା ଦେଉଛି, ତୁ ଭୟ କରନା, ମୁଁ ତୋ ପାଖରେ ଅଛି। ଏ ତା ପାଖକୁ ଗଲା, ତଥାପି ଖୁସି ତାକୁ ପୋଛି ଚାଲିଛି।
ଖୁସି ସେତିକି ପୋଛ, ଖୁସି ଶୋଇବୁ ଚାଲ, କାଲି ପରୀକ୍ଷା।
ସମୟ ବହୁତ ହେଲାଣି। ଖୁସିର କାଲି ଏକ୍ଜାମ୍ ଅଛି, ସେ ବି ପ୍ରସ୍ତୁତ ହେବ, ଶୋଇଲେ ସକାଳୁ ଉଠିବ। ତା ପାଇଁ ଦେଖ ସମୟ ଦେଉଛି। ସେଇଠି ଥାନ୍ତୁ, ପଳେଇଥା।
ଗୁଲୁରିକି ବିଦା କରିଦେ।
ହଁ, ବର୍ତ୍ତମାନ
ଲାଇନ୍ ଦିଆହେଇଛି, ନେଇଯା।
ତାକୁ ଡାକିଦେ, ତାକୁ ଦହନା।
ଡାକିକିନି।
ତା ଡାକିଦେ, ସେଠି ବସି ପୁଣି କାମ ପକେଇବ ପୁଣି।
ଜଳ ପିଇଛି, ବାନ୍ତି ଫାନ୍ତି କରିବ।
ଇଟା ପଳେଇବା, ଗୁଲୁରି ପଳେଇବ।
ହଁ, ଯାଆନ୍ତୁ।
ଦି ଜଣଙ୍କ ଯାଆନ୍ତୁ।
ଇଟା ଗୁଲୁରି ବା ରାତି ଶୋଇବନି, ହଗିବ।
ନା ନା, ଦିନ
ଜମା ତ ହଗିବ, ଏ ଘରେ ହଗିବ ବା।
ନା, ସେ ଦି ଜଣ ଶୁଣନ୍ତୁ। ଆଜି ତା ଦେହ ଅସୁସ୍ଥଟା, ଦି ଜଣ ଶୁଣନ୍ତୁ, ଯାହା ହଉ ଦେଖିବା। ଆଉ କବାଟ ତ ଅଦା ହେଇଛି, ଆଉ କବାଟ କଣ ବୋଉ ଘରେ ଆସି ଜବରଦସ୍ତ ପଶିବ ଆମେ।
ଖୁସି ଡାକିନି।
ଡାକିନି।
ସୁଲୁରି ଆ, ସୁଲୁରି ଆ, ଆ ଯିବା ଆ।
ସେ ତାର ସେ ତାର ବସି ତ ଘଷିଲା ପାଣିକି, ଆଉ ପାଣି ଖାଇଲା।
ସୁଲୁରି।
ଥଣ୍ଡା ଦେହ ପୁରା ଅସୁସ୍ଥ ହେତୁରୁ ମୋଟେ ଯାଉନି, ତା ଭାରି କଷ୍ଟ ହେଉଛି।
ନେଇଯାଉଛି।
ହେ, ଟେକିକି ଦେଖୁନ ଆସୁ।
ତୁ କାଇଁ ମତେ ଅନେଇଛୁ?
ବର୍ତ୍ତମାନ ଦେଖ, ଅସୁସ୍ଥତାରୁ ବୁହା ହେଉଛି, ଯିବ ତା ବେଡ଼ରୁମକୁ। ବେଡ଼ରୁମ୍ ଗରମ ଚିକିତ୍ସାରେ ରହିବ।
କୋଉଟା ପେଟି ଫେଟି ଦେଖି ଦଉଛୁ।
ଆଜି ସମୟ 12ଟା ପାଖାପାଖି ରାତି। ବର୍ତ୍ତମାନ ସୁଲୁରି ଅସୁସ୍ଥ ତ ତାକୁ ବର୍ତ୍ତମାନ ନିଆଯାଉଛି। ସେ ବର୍ତ୍ତମାନ ଗରମରେ ଶୋଇବ। ଦେଖିପାରୁଛନ୍ତି, ଲାଇଟ୍ ଟିକେ କମ୍। ଗୁଲୁରି ହେଇ ଆଉଛି ପଛରେ। ଏଇ ତା ଯୋଗାଡ଼ ହେଲା। ତାକୁ ଟିକେ ସେଇଠି ତଳକୁ ଦଉନୁ। ଗୁଲୁରି ଆସି ପହଞ୍ଚିଗଲା ତା ପାଖରେ। ସେଠି ଶୋଇବେ, ସେଇଠି ପଡ଼ି ପାଡ଼ି ଯିବେ।
ନାଇଁ, ଶୋଏ।
ଶୁଣୁ, ସିଏ ଦେଖନ୍ତୁ ତାକୁ କେମିତି ଶୁଆଯାଉଛି। ଆଉ ଗୋଟେ ଗୁଲୁରି ତା ପାଖରେ ଶୋଇବନି?
ହଁ, ସେ କୁଣ୍ଡାକୁ ନେଇ ଶୋଇପଡ଼ିବ।
ହଁ।
ଆଉ ପଳେଇ ସାବୁନ ମାରି ହାତ ଧୁଅ।
ବର୍ତ୍ତମାନ ଦେଖ, ତାକୁ ଉଠା ହେଇକି ଶୁଆ ହେଲା। ସେ ବର୍ତ୍ତମାନ ଶୋଇଲା। ଶୋ ଆ ପଳେଇଆ ପଳେଇଆ, ଥାଉ, ଆ ପଳେଇଆ। ତାକୁ ମୋଡ଼ା ମୋଡ଼ି ଦିଆଗଲା। ଇଏ ତା ଗୁଲୁ ତା ପାଖରେ ଯାଉ, ତା ପାଖରେ। ଏ ପଡ଼ିବୁ, ଡେଇଁ ପଡ଼ିବୁ। ସେ ବର୍ତ୍ତମାନ ତା ପାଖକୁ ଯାଉଛି, ତା ପାଖରେ ଶୋଇବ।
ହଁ ବା।
ଦି ଜଣ ଯାକ ଶୋଇପଡ଼ି ଜାଗା ହେଇଯିବ।
ହଁ, ସେ କୁଣ୍ଡାକୁ ନେଇ ଶୋଇପଡ଼ିବେ।
ତାକୁ ଉଷୁମ ଦେଇଦେବା ଦେଇକି।
ଯା ବଢ଼ିଆ ଆଉ। ଦେଖ, ତା ଭାଇ ଅଣ୍ଡା ଭଳିଆ ତାକୁ ଉଷୁମ ଦେଲା, ତା ଉପରେ ଶୋଇ ପଇଲା।
ତାକୁ ଅଣ୍ଡା ଦେଇଦେବା।
ଲାଇନ୍ ତ ଇଏ ହେଇନି, ଥାଉ, ସେ ଶୋଇବାର ଚଳୁଥାଉ ସେ।
ହଁ, ଆସ, ଆମେ ଯାଉଛୁ। ସୁଲୁରି ଗୁଲୁରି, ମତେ ଜଗନ୍ନାଥ ଦୟା କରନ୍ତୁ। ଆମେ ଠାକୁର ପାଖରେ ପ୍ରାର୍ଥନା କରୁଛୁ, ଖୁସିର ଆଶୀର୍ବାଦ ସ୍ନେହ ରହୁ। ତୁ ଭଲରେ ଥା, ସକାଳ ପର୍ଯ୍ୟନ୍ତ ସୁସ୍ଥ ହେଇଯା। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍। ଏ ଗୁଲୁରି ସୁଲୁରି, ଆପଣମାନେ ସସ୍ପେନ୍ସ ରହିପାରିବେ କିଏ ଗୁଲୁରି କିଏ ସୁଲୁରି? କୁହନ୍ତୁ ତ ସମୟ।
ପ୍ରଥମ ହେଲେ ଗୁଲୁରି, ଦ୍ୱିତୀୟ ହେଲେ ସୁଲୁରି।
ବାଁ ପଟରେ ଯିଏ ଅଛି ଗୁଲୁରି, ଡାହାଣ ପଟରେ ଯିଏ ସୁଲୁରି। କାହିଁକି କହିବି ନା, ଦେଖନ୍ତୁ, ତାଙ୍କ ପିଠିରେ ଟିକେ କଳା ଚିହ୍ନ ଅଛି, ସେଥିପାଇଁ ସେ ଗୁଲୁରି। ଦୁଇ ଜଣ ହେଉଛନ୍ତି ଡନ୍, ଦୁଇ ଜଣ ପୁଅ, ଦୁଇ ଭାଇ। ତାଙ୍କ ମା ସ୍ୱର୍ଗତ ଗଲା ପରେ ଆକ୍ସିଡେଣ୍ଟରେ, ଆମ ଘର ଆଗରେ ଆକ୍ସିଡେଣ୍ଟରେ ଚାଲିଗଲା। ସେଥିପାଇଁ ସେମାନେ ଅଛନ୍ତି ଆମ ଘରେ। ସିଏ କ୍ଷୀର ନଥିଲେ ଅମୁଲ ଖାଇବେ, ନହେଲେ ମାଛ ଶୁଖୁଆ ଖାଇବେ।
ବୁଆଟା ପିଠା ନଉନ।
ଆମ ଘରେ ଶୋଇବେ।
ପିଠା ଗୋଟା ନଉନ।
ଖୁସିର ବେଷ୍ଟ ଫ୍ରେଣ୍ଡ ଗୁଲୁରି ସୁଲୁରି।
ତମ ପୁଅ କହିଲା,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।